ଓଡ଼ିଶାର ଗଣମାଧ୍ୟମରେ ଦୁଇଟି ଖବର, ବିଜେଡ଼ିର ମେଳି, ବିଜେପିର କଳି। ପ୍ରତିଦିନ ବିଜେଡ଼ି ନେତାମାନଙ୍କର କୁଆଡ଼େ ମେଳି ହେଉଛି। ଆଚ୍ଛା, ମେଳି ଶବ୍ଦର ଅର୍ଥ କ'ଣ ଜାଣିଛନ୍ତି ଆପଣମାନେ? ମେଳି ଶବ୍ଦର ଅର୍ଥ ହେଉଛି ଯେ ନେତୃତ୍ୱ ବିରୁଦ୍ଧରେ ବିଦ୍ରୋହ। ଯଦି କେଉଁଠି 8-10 ଜଣ ବିଜେଡ଼ି ନେତା ବସୁଛନ୍ତି, ତାକୁ ଓଡ଼ିଶାର ଯେଉଁ 2-3ଟି ଟେଲିଭିଜନ ଅଛି, ସେମାନେ କହୁଛନ୍ତି ଆଜ୍ଞା ବିଜେଡ଼ି ନେତାମାନେ ମେଳି କରୁଛନ୍ତି। ବିଜେଡ଼ି ନେତାମାନେ ବଡ଼ ନିରୀହ ଭାବରେ ଆସିକିରି କହୁଛନ୍ତି ଆଜ୍ଞା ଆମେ ବୈଠକ କରୁଥିଲୁ, ଆମେ ବସିକିରି ବିଚାର ଆଲୋଚନା କରୁଥିଲୁ ଯେ ଆମେ କ'ଣ କରିବୁ, ଆମର କାର୍ଯ୍ୟପନ୍ଥା କ'ଣ ହେବ। ଖବର କିନ୍ତୁ ଚାଲିଛି, ମେଳି ଚାଲିଛି। ଦେବାଶିଷ ସାମନ୍ତରାୟଙ୍କ ଘରେ ମେଳି ହେଉଛି, ପ୍ରସନ୍ନ ଆଚାର୍ଯ୍ୟଙ୍କର ଘରେ ମେଳି ହେଉଛି, ଏବଂ ତା ଭିତରେ ଆଉ ଗୋଟେ ଟେଲିଭିଜନ ଅଛି ଯିଏ ମେଳିଆ ସର୍ଦ୍ଦାରମାନଙ୍କୁ ଖୋଜୁଛି। ଓଡ଼ିଶାର ଜଣେ ପ୍ରସିଦ୍ଧ ମେଳିଆ ସର୍ଦ୍ଦାର ଥିଲେ ଧରଣୀଧର ଭୂୟାଁ, ଏବେ ସର୍ଦ୍ଦାର ଖୋଜୁଛି। ଲଣ୍ଠନ ଧରିକିରି ଟେଲିଭିଜନ ସାମ୍ବାଦିକମାନେ ମେଳିଆ ସର୍ଦ୍ଦାରକୁ ଖୋଜୁଛନ୍ତି। କିଏ ଜଣେ କହିଲେ ଆଜ୍ଞା ବବି ଦାସ ହେଉଛନ୍ତି ମେଳିଆ ସର୍ଦ୍ଦାର, ସେ କୁଆଡ଼େ ଏସବୁ ମେଳି କରୁଛନ୍ତି। ତାରି ଭିତରେ ଭାରତୀୟ ଜନତା ପାର୍ଟିର କଳି ଚାଲିଛି। ବାବୁ ମନମୋହନ ସାମଲ କୁଆଡ଼େ ଆଉ ଥରେ ବିଜେପି ସଭାପତି ହେବେ ବୋଲିକିରି ଏବେ ପ୍ରକ୍ରିୟା ଆରମ୍ଭ ହେଲାଣି। ବାବୁ ମନମୋହନ ସାମଲ ଏବଂ ବାବୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ଯେଉଁ ମଧୁର ସମ୍ପର୍କ, ତାକୁ ନେଇକରି ଅବଶ୍ୟ ବେଶୀ କିଛି କାହାଣୀ ହେଉନାହିଁ। ବୈଜୟନ୍ତ ପଣ୍ଡା ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ଭିତରେ କେତେ ମଧୁର ସମ୍ପର୍କ, ତାକୁ ନେଇକରି ଚର୍ଚ୍ଚା ହେଉନାହିଁ। ଅପରାଜିତା ଷଡ଼ଙ୍ଗୀ ଏବଂ ମୋହନ ଚରଣ ମାଝୀଙ୍କ ଭିତରେ ଯେଉଁ ମହାନ ସମ୍ପର୍କ ତିଆରି ହେଇଛି, ସେ ବିଷୟରେ ମଧ୍ୟ ଚର୍ଚ୍ଚା ଚାଲିନାହିଁ। ବିଜେପି ନେତାଙ୍କୁ ଯଦି ଆପଣ ଖାଲି ପଚାରିଦେବେ ଆଜ୍ଞା ସରକାର କେମିତି ଚାଲିଛି, ଉତ୍ତର ଯାହା ପାଇବେ ଆପଣଙ୍କର ମୁଣ୍ଡ ଘୁରେଇ ଦେବ। କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଟଣ୍ଟ କରୁଛନ୍ତି, ମାନେ ଏମିତି ଭାଷାରେ କଥାବାର୍ତ୍ତା କରୁଛନ୍ତି କାନରେ ଶୁଣିପାରିବେନି ଆପଣ। ତେବେ ସାମ୍ବାଦିକଙ୍କୁ ମେଳି ଆଉ କଳି ବଢ଼ିଆ ଲାଗୁଛି। ତାରି ଭିତରେ କଣାସରେ ଯଦି ଲୋକ ମରିଯାଉଛନ୍ତି ସେ ଖବର ଶୁଣୁଛି କିଏ? ଏପରିକି ଆମେ ବି ଯଦି କହିବା ଯେ ଆଜ୍ଞା କଣାସରେ ଲୋକ ମରିଯାଉଛନ୍ତି ଏ ସମ୍ପର୍କରେ ଖବର ଟିକେ ଶୁଣନ୍ତୁ, ଲୋକ ଶୁଣିବେ ନା ଆଜ୍ଞା। ଆମ ଲୋକ ବି କିଛି କମ୍ ନୁହନ୍ତି। ଆମ ଲୋକଙ୍କୁ ଏ ମେଳି କଳିର ଗାଲୁଗପ ବଢ଼ିଆ ଲାଗେ। ନଥିବା କାହାଣୀ, ନଥିବା ଚରିତ୍ରମାନଙ୍କୁ ନେଇକରି ଆମେ ଖବର ଶୁଣିବାକୁ ପ୍ରସ୍ତୁତ। କେଉଁ ଗୋଟେ ପୁଲିସ ଅଫିସର କ'ଣ ଗୋଟେ ବହି ଲେଖିଦେଲେ ତାକୁ ନେଇକରି ଦେଖି ଚାଲିଛନ୍ତି ଲୋକ, ଦେଖି ଚାଲିଛନ୍ତି। ଗାଲୁ ଗପ ଯେତେବେଳେ ଖବର ହୁଏ ଏବଂ ସେ ଖବର ପ୍ରତି ଯଦି ଲୋକଙ୍କର ଆଗ୍ରହ ବଢ଼େ, ସେତେବେଳେ ବାସ୍ତବ ଖବର ନଷ୍ଟ ହୁଏ। ଓଡ଼ିଶାରେ ସେଇ ସ୍ଥିତି ଚାଲିଛି। ଓଡ଼ିଶାର ଗଣମାଧ୍ୟମ ଆମକୁ ଅଫିମ ଦେଇ ଚାଲିଛି। ମେଳି କଳିର ଗପ ଶୁଣେଇକରି ବାସ୍ତବ କାହାଣୀରୁ, ବାସ୍ତବତାରୁ ଆମର ନଜର ହଟା ହେଉଛି। ସାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ଦୟନୀୟ ଅବସ୍ଥାକୁ ଚାଲିଗଲାଣି, ଲୋକ ହାହାକାର କରୁଛନ୍ତି, ଲୋକ କାନ୍ଦୁଛନ୍ତି ପ୍ରତିଦିନ ଆଜ୍ଞା। ପ୍ରତିଦିନ ଆପଣ ଯାହା ସାଙ୍ଗରେ କଥା ହେବେ ଲୋକ କାନ୍ଦୁଛନ୍ତି। ଗାଁ ଗାଁରେ ଲୋକଙ୍କର କାନ୍ଦ ବୋବାଳି ଶୁଭୁଛି ଆଜ୍ଞା, କହୁଛନ୍ତି ଭୁଲ ହେଇଗଲା। ସେ ସମ୍ପର୍କରେ ଓଡ଼ିଶାର ଗଣମାଧ୍ୟମରେ କିଛି ଖବର ନାହିଁ। ଓଡ଼ିଶାର ଗଣମାଧ୍ୟମର କେବଳ ଖବର ମେଳି କଳି ଚାଲିଛି। ଓଡ଼ିଶାର ଖବରରେ ଆଜି ମଧ୍ୟ ପାଣ୍ଡିଆନ ଅଛନ୍ତି କେନ୍ଦ୍ରରେ। ପାଣ୍ଡିଆନ ଥିଲେ କି ନଥିଲେ ଆମର ଢୋ। ପାଣ୍ଡିଆନ ଆସିଲେ ଯଦି ବିଜେଡ଼ି ବୁଡ଼ିଯିବ ଆମର ଢୋ। କିନ୍ତୁ ଆମର ଲୋକ ଯେତେବେଳେ ମରୁଛନ୍ତି କଣାସରେ, ସେ ପ୍ରଶ୍ନ କାହିଁକି ପଚାରୁନ ଭାଇ? ଓଡ଼ିଶାକୁ ଯେତେବେଳେ କିଛି ମିଳୁନାହିଁ, ଓଡ଼ିଶାର ସବୁ ସ୍ୱାର୍ଥ ଆନ୍ଧ୍ରକୁ ଚାଲି ଯାଉଛି, ସେ ପ୍ରଶ୍ନ କାହିଁକି ପଚାରୁନ? କୋଟିଆ ପ୍ରସଙ୍ଗ କୁଆଡ଼େ ଗଲା? ଇଷ୍ଟ କୋଷ୍ଟ ରେଳବାଇର ସ୍ୱାର୍ଥକୁ କାଟିକିରି ଆନ୍ଧ୍ରକୁ ଲାଭ ଦିଆହେଉଛି, ସେ ଷ୍ଟୋରି କାହିଁ? ଓଡ଼ିଆ ଭାଷାର ପ୍ରତିଦିନ ଇଜ୍ଜତ ଯାଉଛି, ସେ ଖବର କାହିଁ? ଓଡ଼ିଶାର ସବୁ ସଂସ୍ଥା ସ୍ଥାଣୁ ହୋଇକରି ପଡ଼ିଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସ୍ଥାଣୁ ହୋଇକରି ପଡ଼ିଛି, କର୍ପୋରେସନ ଗୁଡ଼ିକ ସ୍ଥାଣୁ ହୋଇକରି ପଡ଼ିଛି, ବିଭିନ୍ନ କମିଶନ ଖାଲି ହେଇକରି ପଡ଼ିଛି। ନା ମହିଳା କମିଶନ ଅଛନ୍ତି, ନା ଲୋକାୟୁକ୍ତ ଅଛନ୍ତି, ନା ସୂଚନା କମିଶନର ପୂର୍ଣ୍ଣାଙ୍ଗ ସ୍ଥିତି ଅଛି। କମିଶନର ସବୁ ପଦବୀ ଖାଲି, କର୍ପୋରେସନ ଗୁଡ଼ିକ ଖାଲି, ଏକାଡେମୀ ଗୁଡ଼ିକ ଖାଲି। ମହିଳା କମିଶନ ରହିବେନି ଗୋଟେ ରାଜ୍ୟରେ? ଗୋଟେ ସାମ୍ବିଧାନିକ ଆବଶ୍ୟକତା ଯେଉଁଟା ଯେ ରାଜ୍ୟରେ ମହିଳା କମିଶନ କାହାନ୍ତି, କେବେ ନିଯୁକ୍ତି ହେବେ, ଖବର ନାହିଁ। 8 ମାସ ହେଲାଣି ଗୋଟେ ସରକାର ପାଦେ ଆଗକୁ ଯାଇପାରୁନାହିଁ, ଖବର ନାହିଁ। ମେଳି କଳିର ଗପ ଆମକୁ ଶୁଣା ହେଉଛି। କିଛି ସାମ୍ବାଦିକ ଅଛନ୍ତି, ପୁରୁଣା ସରକାରର ଅଫିସରମାନଙ୍କୁ ଖୋଜିବାକୁ ଯାଉଛନ୍ତି, କୁଆଡ଼େ ଗଲେ ଅମୁକ ମିଶ୍ର, କୁଆଡ଼େ ଗଲେ ସମୁକ ପାଣ୍ଡିଆନ, କୁଆଡ଼େ ଗଲେ ଅମୁକ ସିଂ, ଗପ ଶୁଣାଉଛନ୍ତି ଆମକୁ ବସିକରି। ଅପରପକ୍ଷରେ ଭ୍ରଷ୍ଟାଚାରର ଗୋଟେ ବିରାଟ ଜାଲ ବଢ଼ି ଚାଲିଛି। ସରକାର ଭିତରେ ଗୋଟେ ଏକ୍ସଟୋର୍ସନ୍ ରାକେଟ୍ ବଢ଼ି ବଢ଼ି ଚାଲିଛି। 80 ଦଶକରେ କୁହାଯାଉଥିଲା ଯେ ଜଣେ ମନ୍ତ୍ରୀଙ୍କର ଆଗରେ ତାଙ୍କର ସ୍ତ୍ରୀ ଆଉ ତାଙ୍କର ମାନେ ଶାଳକ କୁଆଡ଼େ ଦୋକାନ ଖୋଲିକରି ବସିଥିଲେ ବଦଳିର ତାଲିକା ଧରିକରି, ଯେ ଅମୁକ ଅଫିସରଙ୍କୁ ଯଦି ବଦଳି କରାଯିବ ଏତିକି ଟଙ୍କା, ସମୁକ ଅଫିସରଙ୍କୁ ବଦଳି କଲେ ସେତିକି ଟଙ୍କା। ସେଇ ସମାନ ସ୍ଥିତି ଏବେ ପୁଣି ଫେରି ଆସିଲାଣି। ମନ୍ତ୍ରୀମାନଙ୍କୁ ଦେଖା କରାଇ ଦେବା ପାଇଁ ଲାଞ୍ଚ କାରବାର ହେଉଛି। ସରକାରର କିଛି ନିଘା ନାହିଁ କୁଆଡ଼କୁ। ଏବେ ପ୍ରତି ମନ୍ତ୍ରୀଙ୍କର ପାଖରେ ଦଳୀୟ କର୍ମୀମାନଙ୍କର ଯେଉଁ ଚାଲିଛି ଗୋଟେ ମେଳା, ସେ ମେଳି ବିଷୟରେ କେହି କିଛି କହୁନାହାନ୍ତି। ଆପଣ ନିଜ ଜାଗା ବିକିବାର ଅବସ୍ଥା ବର୍ତ୍ତମାନ ଓଡ଼ିଶାରେ ନାହିଁ। ଯେଉଁଟା ଲୋକଙ୍କର ପ୍ରସଙ୍ଗ, ଯେଉଁଟା ରାଜ୍ୟର ମୌଳିକ ପ୍ରସଙ୍ଗ, ତାକୁ ନେଇକରି ଚର୍ଚ୍ଚା ହେଉନାହିଁ। ଚର୍ଚ୍ଚା ହେଉଛି ନାଇଁ ବିଜେଡ଼ିରେ ମେଳି ହେଉଛି, ବିଜେପିରେ କଳି ଚାଲିଛି। ଅମୁକ ବାବୁ ନବୀନ ବାବୁଙ୍କ ପାଖକୁ ଯାଉଛନ୍ତି, ସମୁକ ବାବୁ ନବୀନ ବାବୁଙ୍କ ପାଖରୁ ଫେରି ଆସିଲେ, ଭାସିଗଲା। ଆଉ ତ କିଛି ଖବର ନାହିଁ। ଆଉ ସାଧାରଣ ଲୋକ ନ୍ୟୁଜ୍ରୁ ଗାୟବ। ସାଧାରଣ ଲୋକର କୌଣସି ଅବସ୍ଥା ନାହିଁ, ସାଧାରଣ ଲୋକର କୌଣସି ସ୍ଥିତି ନାହିଁ ନ୍ୟୁଜ୍ରେ। ସାଧାରଣ ଲୋକକୁ ମାରିକିରି ଆପଣ ଏଠି ଆମକୁ ଗାଲୁଗପର ଖବର ଶୁଣାଉଛନ୍ତି। ବିଜେଡ଼ିରେ ମେଳି ହେଲେ ଆମର ଢୋ, ବିଜେପିରେ କଳି ହେଲେ ଆମର ଢୋ। ଲୋକଙ୍କର କଥା କୁହନ୍ତୁ। କାହିଁକି 8 ମାସ ଧରିକିରି 80 ବର୍ଷରୁ ଅଧିକ ବୟସ୍କ ବୁଢ଼ାବୁଢ଼ୀଙ୍କୁ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ମିଳିଲା ନାହିଁ, ତାର ଜବାବ ରଖନ୍ତୁ। କାହିଁକି ଭାରତୀୟ ଜନତା ପାର୍ଟିର ଯେଉଁ ସଂକଳ୍ପ ପତ୍ର କାର୍ଯ୍ୟକାରୀ ହେଲା ନାହିଁ, ତାର ରିପୋର୍ଟ ରଖନ୍ତୁ। ସୁଭଦ୍ରା ଯୋଜନା ଗୋଟିଏ କିସ୍ତିରେ ମିଳିବା ପରିବର୍ତ୍ତେ କିସ୍ତି ପରେ କିସ୍ତି, କିସ୍ତି ପରେ କିସ୍ତି ବଢ଼ି ଚାଲିଛି। ଏବଂ ଏବେ ଆଉ ଗୋଟେ ନୂଆ ଗପ ଆମେ ଶୁଣୁଛୁ, କୁଆଡ଼େ ପୁରୁଷମାନେ ମଧ୍ୟ ସୁଭଦ୍ରା ଯୋଜନା ପାଇଯାଇଛନ୍ତି। ଧନ୍ୟ କହିବେ ସରକାରକୁ। ୟାଙ୍କୁ ଲିଙ୍ଗ ଚିହ୍ନିବା ପାଇଁ ମଧ୍ୟ ୟାଙ୍କର ବ୍ୟବସ୍ଥା ନାହିଁ। ନାରୀ ପୁରୁଷର ଲିଙ୍ଗ ଚିହ୍ନଟ କରିବା ପାଇଁ ମଧ୍ୟ ମୋହନ ମାଝୀ ସରକାରର ଆଖି ନାହିଁ, ଆଖି ନାହିଁ, କାନ ନାହିଁ, ବାଜିଗଲେ ଦୋଷ ନାହିଁ। ସରକାର ସେମିତି ଚାଲିଛି ଏବଂ ଗଣମାଧ୍ୟମ ଆମକୁ ଗାଲୁ ଗପ ଶୁଣେଇକରି ମେଳି କଳିର ନାଟକବାଜି କରୁଛି। ରଖ ତମର ମେଳି କଳି, ଲୋକଙ୍କର କଥା କୁହ। ଯଦି ଲୋକଙ୍କର କଥା ନ କହୁଛ, ତାହେଲେ ଲୋକ ତମକୁ ଠିକଣା ଜବାବ ଦେବେ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।